ପରିବେଶ ସୁରକ୍ଷା ନେଇ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଜରୁରୀ। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ। ଏ ଦିଗରେ ଆଜିଠୁ ସଚେତନ ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାପମାତ୍ରା ବୃଦ୍ଧି, ଅନିୟମିତ ବୃଷ୍ଟି, ଭୂତଳ ଜଳସ୍ତର କମିବା ଆଦି ଜଳବାୟୁ ପରିବର୍ତ୍ତନର କାରଣ ବୋଲି ଗୁଣୁପୁର ପରିବେଶ ପଞ୍ଚାୟତରେ ମତ ଦେଇଛନ୍ତି ଅତିଥି। ସ୍ଥାନୀୟ ଅଞ୍ଚଳର ପରିବେଶ ଜନିତ ସମସ୍ୟା ଆଉ ସମାଧାନ ଦିଗରେ ଆଲୋଚନା କରିବା ସହିତ ଗଛ ଲଗାଇ ଯତ୍ନ ନେବାକୁ ଶପଥ ନେଇ ପରିବେଶ ପଞ୍ଚାୟତରେ ସାମିଲ ହୋଇ କହିଛନ୍ତି ଗୁଣୁପୁର ରେଞ୍ଜର ଗଙ୍ଗାଧର ମିଶ୍ର।
ଜଳବାୟୁ ପରିବର୍ତ୍ତନ ଯେଉଁଟା ହେଉଛି, ତାକୁ ନିୟନ୍ତ୍ରଣ କେମିତି କରାଯାଇପାରିବ। ଶେଷରେ ଆମର ଯେଉଁ ଗୋଟେ ସଂକଳ୍ପ ବି ନିଆହେଲା ଯେ ପ୍ରତ୍ୟେକ ନିଜ ପାଇଁ ନିଜ ଗୋଟେ ଗଛ ଲଗାଇବା, ତାର ଯତ୍ନ କରିବା, କେମିତି ଯତ୍ନ କରିକି ଆମର ପରିବେଶକୁ ଗୋଟେ ସଚେତନତା ଦେବା ଯେ ଆମ ଜଳବାୟୁ ପରିବର୍ତ୍ତନ କେମିତି ଆମ ଦ୍ୱାରା ନିୟନ୍ତ୍ରଣ ହେଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା।
ସବୁ ଲୋକଙ୍କୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜେ ସଚେତନ ହେବାକୁ ପଡ଼ିବ, ନିଜ ବାଡ଼ି ବଗିଚାରେ ଗଛ ଲଗାଇବାକୁ ପଡ଼ିବ, ଜଙ୍ଗଲ ଉପରୁ ଲୋକଙ୍କର ନିର୍ଭରଶୀଳତା କମେଇବାକୁ ପଡ଼ିବ।
ଆଜିର ସମୟରେ ପୁନଶ୍ଚ ପୃଥିବୀ ଅଭିଯାନ କେତେ ମହତ୍ତ୍ୱ ରଖୁଛି, ସେ ନେଇ ମତ ରଖିଛନ୍ତି ଅବସରପ୍ରାପ୍ତ ପ୍ରାଧ୍ୟାପକ ରାମଚନ୍ଦ୍ର ପଣ୍ଡା। ଚାଷ ଜମିରେ ମାତ୍ରାଧିକ ରାସାୟନିକ ସାର ପ୍ରୟୋଗରେ ଥିଲେ।
ପରିବେଶରେ କେଉଁ ଜିନିଷଟା ପ୍ରଥମେ ତିଆରି କରିବାକୁ ପଡ଼ିବ? ଜୀବଜଗତ ସୃଷ୍ଟି ହେଲା ପରେ ପ୍ରଥମେ ଅକ୍ସିଜେନ୍ ଦରକାର ପଡ଼ିଲା। ଉଦ୍ଭିଦ ତିଆରି ହେବା ପରେ ଅକ୍ସିଜେନ୍ ହେଇଥିଲା, ତାପରେ ପ୍ରାଣୀ ଜଗତ ଆସିଥିଲେ। ସେଥିପାଇଁ ଆମେ ଅକ୍ସିଜେନ୍ କେମିତି ବଢ଼ିବ, ଆଉ ତା ପାଇଁ ମୂଳ ଗୋଟିଏ ପ୍ଲାଣ୍ଟ ହେଲା, ସେଟା ହେଲା ଉଦ୍ଭିଦ। ସମସ୍ତେ ନିଜେ ନିଜେ ଗୋଟେ ଗଛ ଲଗାଇବା, ତାର ଦାୟିତ୍ୱ ନେବା। ଅଦରକାରୀ ପ୍ରଦୂଷଣକାରୀ ଜିନିଷକୁ ଆମେ ପୋଡ଼ିବା, ପୋତିବା, ଅଲଗା ଜାଗାରେ ପୋତିବା।
ଖାଲି ଜାଗା ମାନଙ୍କରେ ଯଦି କିଛି ଗଛ ଲଗାଯାଇ ପାରିବ ଏବଂ ତାର ସୁରକ୍ଷା ଦିଆଯାଇପାରିବ, ତାକୁ ବଢ଼ାଯାଇପାରିବ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଅସନ୍ତୁଳିତ ଅବସ୍ଥାଟା ସନ୍ତୁଳିତ ହେଇଯିବ ଆଉ ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ହେଇପାରିବ।
ପୁନଶ୍ଚ ପୃଥିବୀର ଉଦ୍ୟୋକ୍ତା ଶ୍ରୀଯୁକ୍ତ ସମୀରଚନ୍ଦ୍ର ପଟ୍ଟନାୟକ ସାର୍ଙ୍କୁ ମୁଁ କୋଟି କୋଟି ପ୍ରଣାମ ଦେବି, ଯାହାର ପ୍ରଚେଷ୍ଟା, ଯାହାର ଉଦ୍ୟୋକ୍ତା ବଳରେ ଆମେ ପୁଣି ପୁରାତନ ପୃଥିବୀଟିକୁ ଆମେ ଫେରିବା ପାଇଁ ସମସ୍ତେ ଏକତ୍ରିତ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ଯଦି ଆମେ ସମସ୍ତେ ମିଳିମିଶି ଯଦି କରିବା, ତାହେଲେ ଆମର ଆଜି ତ ପାଣି କିଣିକି ପିଉଛୁ, ଆଗାମୀ ଦିନରେ ଆମେ ବାୟୁ କିଣିବା ପାଇଁ ମଧ୍ୟ ଆମେ ବଞ୍ଚିତ ରହିବା।
ସମ୍ବାଦ ସାହିତ୍ୟ ଘର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପଞ୍ଚାୟତରେ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ରୋକ, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ସହ କେମିତି ପରିବେଶର ସନ୍ତୁଳନ ରକ୍ଷା କରାଯାଇପାରିବ ସେ ନେଇ ମତ ରଖିଛନ୍ତି ସଭିଏଁ। ଏଥିସହ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।